ପାରଳାଖେମୁଣ୍ଡିରେ ଚାଞ୍ଚଲ୍ୟ, ଦୁଇ ସନ୍ତାନଙ୍କୁ ବିଷ ଦେଇ ବାପାର ଜୀବନ ତ୍ୟାଗ ଉଦ୍ୟମ, ଝିଅ ଓ ପୁଅର ମୃତ୍ୟୁ। ପାରଳାଖେମୁଣ୍ଡି ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାପା ନିଜେ ବିଷ ପିଇବା ସହ ନିଜର ଦୁଇ ସନ୍ତାନଙ୍କୁ ପିଆଇ ଜୀବନ ତ୍ୟାଗ ଉଦ୍ୟମ କରିଥିବାର ଜଣାପଡ଼ିଛି। ଏଥିରେ 11 ବର୍ଷୀୟ ଝିଅ ଓ 8 ବର୍ଷୀୟ ପୁଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ପାରଳାଖେମୁଣ୍ଡି ସହରର ଓଡ଼ିଆ ପାରଳା ସାହିରେ। ସୁବାଶିଷ ପାଣିଗ୍ରାହୀ ନିଜର ଝିଅ ପ୍ରିୟଦର୍ଶିନୀ ପାଣିଗ୍ରାହୀ ଓ ପୁଅ ବିଜୟନନ୍ଦନ ପାଣିଗ୍ରାହୀଙ୍କୁ ମଧ୍ୟାହ୍ନ ସମୟରେ କୌଣସି ବିଷାକ୍ତ ପଦାର୍ଥ ଦେଇ ନିଜେ ମଧ୍ୟ ଖାଇ ଦେଇଥିଲେ। ଏହି ଖବର ପାଇ ତାଙ୍କ ପରିବାର ବର୍ଗ ଓ ସମ୍ପର୍କୀୟମାନେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ବିଜୟାନନ୍ଦନଙ୍କ ମୃତ୍ୟୁ ହୋଇଯାଇଥିଲା। ସୁବାଶିଷ ଓ ତାଙ୍କ ଝିଅ ପ୍ରିୟଦର୍ଶିନୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ନାନୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ମାର୍ଚ୍ଚ 21 ତାରିଖରେ ସୁବାଶିଷ ଓରଫ ନାନୁଙ୍କ ପତ୍ନୀ ଶ୍ୱେତମଞ୍ଜରୀ ପାଣିଗ୍ରାହୀଙ୍କ ସନ୍ଦେହଜନକ ଅବସ୍ଥାରେ ତାଙ୍କ ଘରେ ମୃତ୍ୟୁ ଘଟିଥିଲା। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇ ତାର ତଦନ୍ତ ଚାଲୁ ରହିଛି। ତେବେ ଆଜିର ଘଟଣାକୁ ଦେଖିଲେ କୌଣସି ଏକ ଲୁକାୟିତ ରହସ୍ୟ ରହିଥିବାର ସାଧାରଣରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ସୁବାଶିଷ ଓରଫ ନାନୁଙ୍କ ଏପରି କାଣ୍ଡକୁ ନରପିଶାଚର କାର୍ଯ୍ୟ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ 11/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବାର ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ସୂଚନା ପ୍ରଦାନ କରିଛନ୍ତି।